କହୁଛି କି ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ଯେତେ ବି ମୋ ବିହାଇଣ୍ଡରେ ଏତେ ଏଫର୍ଟସ୍ ଦେବା ପାଇଁ। ଏତେ ସପୋର୍ଟ ନଥିଲେ ମୁଁ ଏଇ ପୋଜିସନ୍ରେ ନଥାନ୍ତି ଆଜି। ସୋ ଏଇ ଯେଉଁ ଆମର ଇନଭିଟେସନ୍ ଆସିଲା ରାଷ୍ଟ୍ରପତି ଭବନରୁ, ସେଇଟା ବହୁତ ଗ୍ଲାଡ଼ ଫିଲ୍ କରୁଛି, because ସେଇଟା ବହୁତ ହି ବଡ଼ ଅପରଚ୍ୟୁନିଟି, ଯେଉଁଟାକି ସମସ୍ତଙ୍କୁ ମିଳେ ନାହିଁ। ଆଉ ମୁଁ ବହୁତ ଲକି ଫିଲ୍ କରୁଛି ନିଜକୁ ଏଇ ପୋଜିସନ୍ରେ ଆସିଛି। ଇଭେନ୍ ଆମର ଯେଉଁ ପରେଡ଼ ୱିଟନେସ୍ କରିବା ପାଇଁ ଯାଇଥିଲି 26 ଜାନୁଆରୀ, ଯେଉଁଟାକି ଆମର ଦିଲ୍ଲୀରେ ହେଲ୍ଡ ହେଇଥିଲା। And even not only that parade ସରିଲା ପରେ ଆମେ ଆଟ୍ ହୋମ୍ ରିସେପସନ୍ ପାଇଁ ବି ଇନଭାଇଟେଡ଼ ଥିଲୁ, ଯେଉଁଟାକି ଆମର ସବୁ ସେଠି ଯେଉଁ ପ୍ରେସିଡେଣ୍ଟ ହାଉସ୍ରେ ସବୁ ନର୍ଥ ଇଷ୍ଟ ଥିମ୍ର ଥିଲା, ଯେଉଁଟାକି ତାଙ୍କର welcome ସେସନ୍ରୁ ନେଇକି ତାଙ୍କର ଯେଉଁ ଆମର ଫୁଡ଼୍ ଆଇଟମ୍ସ, ଯେଉଁକି ଡିସେସ୍, ସବୁ ବହୁତ ଭଲ ମାନେ ବ୍ୟବହାରରେ ଦେଇଥିଲେ। ଆଉ ବହୁତ ହି ଗୋଟେ ପ୍ରାଉଡ଼ ମୋମେଣ୍ଟ, ଯେଉଁଟାକି ଆମେ not just ସ୍ପିଚ୍ରେ ମୁଁ ସେଇଟା ଏଲାବୋରେଟ୍ ବି କରିପାରୁନି। ବହୁତ ହି ହାପି ମୋମେଣ୍ଟଟା ଏଇଟା। ଯେଉଁମାନେ ବି ଏଇ କୋର୍ସ, ଏଇ ଫିଲ୍ଡ ଭିତରକୁ ଆସିବା ପାଇଁ ଚାହୁଁଛନ୍ତି, you are most welcome, because ଏଇଟା ଗୋଟେ ଏମିତି ଫିଲ୍ଡ ଯେଉଁଥିରେ କି ଆମେ ଆମର ସମାଜକୁ, ଆମର ଯେଉଁ ସୋସାଇଟି ଅଛି, ଆମର ଏନଭାଇରନମେଣ୍ଟ, ଆମର ଫ୍ୟାମିଲିରୁ, ଆମ ଘରୁ ଷ୍ଟାର୍ଟ କରିକି ଆମ ସୋସାଇଟି ଅଛି, ଆମର ଏନଭାଇରନମେଣ୍ଟ ଅଛି, ଆମର ଯେଉଁ ଡିଷ୍ଟ୍ରିକ୍ଟ ଅଛି, ଭିଲେଜ୍ ଲେଭେଲ୍ ଅଛି, ସମସ୍ତଙ୍କୁ ଆମେ ଗୋଟେ ଜେନେରାଲ୍ ଆୱାରନେସ୍ କ୍ରିଏଟ୍ କରିପାରିବା କି ଯେମିତି ଆମର ନ୍ୟାଚୁରାଲ୍ ଡିଜାଷ୍ଟର ମାନେ ହେଉଛି, ଯେଉଁ ଆର୍ଟିଫିସିଆଲ୍ ଡିଜାଷ୍ଟର ବି ହେଉଛି, ସେ ସମୟରେ କିଛି ବି ଆକ୍ସିଡେଣ୍ଟ ହେଇଗଲା, କିଛି ଆଡ଼ଭର୍ସ କଣ୍ଡିସନ୍ ହେଇଗଲା, ଆଟଲିଷ୍ଟ ଗୋଟେ ଲାଇଫ୍ ତ ଆମେ ବଞ୍ଚେଇ ପାରିବା। ସେ ହେଉଛି ଯେମିତିକି ଗୋଟେ CPR ଦେଲା, ଯେମିତି ଆମ ଲାଇଫ୍ରେ ହେଉଛି, ଡେ ଟୁ ଡେ ଲାଇଫ୍ରେ ଯେଉଁକି କାର୍ଡ଼ିଆକ୍ ଆରେଷ୍ଟ, ଯେଉଁଟାକି ହାର୍ଟ ଆଟାକ୍ କହୁଛୁ, ସେ ସମୟରେ ଆମେ କେମିତି ଜଣଙ୍କର ଲାଇଫ୍କୁ ବଞ୍ଚେଇ ପାରିବା, ତାକୁ ସେଭ୍ କରିପାରିବା, ସେ ସମୟରେ ତାକୁ CPR provide କରିବାର ଅଛି। ତାକୁ ଷ୍ଟ୍ରେଚର୍ ନଥିଲେ କେମିତି ଗୋଟେ ଆମେ ବ୍ୟାମ୍ବୁ ୟୁଜ୍ କରିକି, ରୋପ୍ ୟୁଜ୍ କରିକି, ଇଭେନ୍ ଯେଉଁ ଆମେ ଦୁପଟ୍ଟା ଓଢ଼ୁଛୁ ସେଟା ବି ୟୁଜ୍ କରିକି ଆମେ ଗୋଟେ ଆର୍ଟିଫିସିଆଲ୍ ଷ୍ଟ୍ରେଚର୍ ବନେଇକି ଆମେ ତାକୁ ଗୋଟେ ସେଫ୍ ପ୍ଲେସ୍କୁ ସିଫ୍ଟ କରିପାରିବା। ସେ ଜିନିଷଟା ହେଉଛି ବହୁତ ଇମ୍ପର୍ଟାଣ୍ଟ।
ଆମର ଝାରସୁଗୁଡ଼ା ମାଟିର ଝିଅ ଖୁସବୁ ଜୟପୁରିଆ ଆଜି ରାଷ୍ଟ୍ରପତିର ଗୃହକୁ ଯେଉଁ ତାଙ୍କୁ ଆବେଦନ ମାନେ ଇନଭିଟେସନ୍ ଆସିଥିଲା, ସେଟାକୁ ଆମର ରାଷ୍ଟ୍ରପତି ମ୍ୟାଡ଼ାମକୁ ଦେଖା କରିକି ଆସିଛନ୍ତି। ଆପଦା ମିତ୍ରର ମାନେ ଅଲ୍ ଓଭର ଇଣ୍ଡିଆରେ 50ଟା ଆପଦା ମିତ୍ରକୁ ଡକା ହେଇଥିଲା, ବଟ୍ ତାଙ୍କର ଯେଉଁ ମ୍ୟାଡ଼ାମ୍ ସାଙ୍ଗେ ଯେଉଁ ପର୍ସନାଲ୍ ଇଣ୍ଟରାକ୍ସନ୍ ଥିଲା, ତା ଭିତରେ ଆଠ ଜଣ ଥିଲେ, ତା ଭିତରେ ଆମର ଖୁସବୁ ଥିଲେ। ତ ଏଇଟା ଓଡ଼ିଶା ପାଇଁ ଗର୍ବର କଥା, ଝାରସୁଗୁଡ଼ାର ଆଉ ଗର୍ବର କଥା କି ଆମର ଓଡ଼ିଆ, ଆମର ଝାରସୁଗୁଡ଼ା ମାଟିର ଝିଅ ଆମର ରିପବ୍ଲିକ୍ ଡେ ଇଭେଣ୍ଟରେ ଯାଇକି ମ୍ୟାଡ଼ାମ୍ ସାଙ୍ଗେ ଇଣ୍ଟରାକ୍ଟ କରିଛନ୍ତି। ତ ମୁଁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଆଉ ତାଙ୍କ ପାଇଁ ଆମେ ଗର୍ବିତ ହେଉଛୁ। ଆଉ ସେ ଯେଉଁ ଗର୍ବ ଆମକୁ ଆଣିଛନ୍ତି, ସେ ସେମିତି ହିଁ ତାଙ୍କର କାମ କରୁଥିବେ, ଏଇଟା ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।